ହାଏ ସାଙ୍ଗମାନେ, ହ୍ୟାଲୋ ହ୍ୟାଲୋ। ଆଉ ଏଇଟା ମୋ ଅଜା ନାତିଆ, ଅଜା ନାତିଆର ଭାବ ପ୍ୟାର। ଏବେ ଗୋଟେ ଚଟକଣା ମୋତେ ମାରି ସାରିଲାଣି, ଫେର ଗୋଟେ ବଜେଇଲା। ଆଉ ଆମର ଇଏ ମୋ ଡାର୍ଲିଂ, ସେ ସବୁବେଳେ ଝୁମରେ। ଆଉ ଏଇଟା ମୋ ଡାର୍ଲିଂ ଭାଇ ବିକି ଭାଇ ତ ସଫ୍ଟୱେର ଇଞ୍ଜିନିୟର, ବେଙ୍ଗାଲୁରୁ କିଙ୍ଗ। ଆଉ ଏଇଟା ତ ତମେ ଜାଣିଛ, ହାର୍ଟ ମୋର। ଆଉ ଆମର ବଡ଼ ଭାଇ ଗୋଟେ ଦେଖିଥାନ୍ତୁ, ବଡ଼ ଭାଇ ଟିକେ। ଆମେ ବ୍ଲଗର।
ବ୍ଲଗର।
ଆଉ ଦେଖନ୍ତୁ, ଆଜି ସବୁଠାରୁ ହ୍ୟାଣ୍ଡସମ୍ ଗେଟଅପ୍ରେ ରୋହିତ ଭାଇ ଆସିଛନ୍ତି, ଯେଉଁଟାକି ଯାହା ସକାଶେ ପ୍ୟାକିଂ ହାଉସ୍ ବନ୍ଦ ବି ହେଇପାରେ। ଆଉ ମନୀଷ ଭାଇ ଟିକେ ଦେଖିଦେଲେ ଆମକୁ। ଆଉ ଭିତରକନିକାର ଡ୍ରାଇଭର ମାନେ ଏମିତି ରାସ୍ତା ମଝିକୁ ଆସୁଛନ୍ତି। ଏଇଟା ଆମ ଭିତରକନିକା ପାଖାପାଖି ଆସିଗଲୁଣୁ। ହାଏ ସାଙ୍ଗମାନେ, ଦେଖ ଆଜି ଭିତରକନିକାର ମଜା ଦେଖ। ବିକି ଭାଇ, କୁମ୍ଭୀର ଏବେ ପର୍ଯ୍ୟନ୍ତ ଦେଖିନୁ ଆମେ, ଭିତରକୁ ଗଲେ ଦେଖିବୁ। କୁମ୍ଭୀର ଦେଖିବା ଭାଇ। ଆଉ
ଅଭିଜିତ କି ଅଭିଷେକ?
ମଜା କରିବୁ, ଡଙ୍ଗା ପକେଇଛି ଆଉ କୁମ୍ଭୀର ଦେଖିକି ଆସ।
ପୁରା ଆଁ କରି ଥୋଇଛି। ମାନେ କ'ଣ ଆଁ କରିଥିବା କାରଣ କ'ଣ?
ହଜମ କରୁଛି।
ପାଟି ଘା ହେଇଯାଇଛି।
ରଖିବା ନା, ରଖିଗଲେ ରହିଗଲେ। ବହୁତ ପାଣି।
ଏଇଟା ସବୁଟା ବିରାଟ ବଡ଼ କୁମ୍ଭୀର ଭାଇ।
ଦେଖ ଦେଖ, ଦେଖିଲୁ?
ହଁ, ବାପରେ ବାପ!
କଣ କଣ ଖାଇଯିବ, କଣ ଖାଇଛି ବଡ଼ିରେ?
ମାଲ ପାଇ।
ବହୁତ ଖାଇଛି।
ମାଲ ପିଇକି ଶୋଇଛି।
ମଦ ପିଇଛି।
ଇଏ ଫେର ଏନୁ କଟକ ହଉଛି 150 କିଲୋମିଟର।
ମନୀଷ ଭାଇ, ଏ ମନୀଷ ଭାଇ, ପାଣି ଶୁଖିଲା ବୋଲି ଦେଖିଲେ ହୋ।
ପାଣି ଶୁଖିଲା ବୋଲି ତ ଆମେ ହିଁ ପାଖାପାଖି ଥିଲେ, କୂଳେ କୂଳେ ଥିଲେ।
ଆଉ ଚିକୁକେ ନହେଲେ ଚିକୁକେ କହିଲେ ଆସିକି ପୂଜା କରିଦେଇ।
ଭାଇ, ଫଟୋ।
କେଡ଼େ କେଡ଼େ କୁମ୍ଭୀର।
ଭାଇ, ଟିକେ ରୁହ ତ, ଟିକେ ରୁହ। ନା ନା, ତମ ଦ୍ୱାରା ସବୁ ହବା ତମେ।
ଏ।